ତ ଭାଇ, ଏଇଟା ହେଉଛି ବାଂଲାଦେଶର ଭିଡ଼ିଓ। ଆଉ ଯେମିତିକି ତୁମେମାନେ ଜାଣିଥିବ, ବାଂଲାଦେଶରେ କରେଣ୍ଟ ସିଚୁଏସନ୍ ବହୁତ ହି ଖରାପ ଚାଲିଛି। ଆଉ ସେଠିକାର ଯିଏ ପ୍ରଧାନମନ୍ତ୍ରୀ ଥିଲେ ଶେଖ ହସିନା କହିକି, ସିଏ ବି ତାଙ୍କ ଦେଶ ଛାଡ଼ିକି ପଳେଇଛନ୍ତି। ମାନେ ଏବେ କଣ୍ଟ୍ରୋଲ କାହା ହାତରେ ବି ନାହିଁ, ନିଜେ ନିଜର ଚଳୁଛନ୍ତି। ପବ୍ଲିକ୍ ପଲିସି ଯିଏ ଯେଉଁଟା ହେଲା ସେଇଟା କରୁଛନ୍ତି। ଯେମିତିକି ସେଠି ମୁସଲିମ ଲୋକ 99% ରହୁଛନ୍ତି। ହିନ୍ଦୁ ଟେମ୍ପଲ୍ ଆଉ ହିନ୍ଦୁ ଲୋକମାନଙ୍କୁ ଆଟାକ୍ କରିକି ତାଙ୍କ ଘର ଦ୍ୱାର ସବୁ ନିଆଁ ଲଗେଇକି ବହୁତ କିଛି